ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ତୃତୀୟ କିସ୍ତି ପୂର୍ବରୁ ଯଦି ଏହି ପାଞ୍ଚଟି କାମ ଆପଣମାନେ କରୁନାହାନ୍ତି, ତେବେ ଆପଣଙ୍କୁ ମିଳିବନି ତୃତୀୟ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ଶନିବାର ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଏହିସବୁ ଜିନିଷ ଚେକ୍ କରିବାକୁ ପଡ଼ିବ। ତ 2-3 ମିନିଟ୍ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି? ତ ଏ ବିଷୟରେ ପୂର୍ବରୁ ମଧ୍ୟ ମୁଁ କହିସାରିଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତେବେ ଆପଣମାନେ ସେ ବିଷୟରେ ଜାଣିଥିବେ। ଠିକ୍ ଅଛି? ତ ମୁଁ ଆଉ ଥରେ ଆପଣମାନଙ୍କୁ ଜଣାଇ ଦେଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ନହେଲେ ଯେତେବେଳେ ତୃତୀୟ କିସ୍ତି 5000 ଟଙ୍କା ମିଳିବ, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ଏବଂ ଆପଣମାନେ ସେତେବେଳେ ବହୁତ ହଇରାଣ ହେବେ। ବହୁତ ଆପଣମାନେ ପଛରେ କହିବେ ଯେ କାହିଁକି ଆମ ଆକାଉଣ୍ଟକୁ ଟଙ୍କା ଆସିଲାନି। ଠିକ୍ ଅଛି? ତା ପୂର୍ବରୁ କିଛିଟା ଜିନିଷ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଜଣାଇଥିଲି କ'ଣ ନା, ଆପଣମାନେ ସୁଭଦ୍ରାର ଯେଉଁ ୱେବସାଇଟ୍ ରହିଛି, ଆପଣମାନେ ଗୁଗଲକୁ ଆସି ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ ଏବଂ ସେଇ ସୁଭଦ୍ରା ଯୋଜନାରେ ଫାଷ୍ଟରେ ଗୋଟିଏ ୱେବସାଇଟ୍ ଆସିଯିବ। ସେଇ ଯେଉଁ ସୁଭଦ୍ରାର ପୋର୍ଟାଲ ରହିଛି, ସେଠି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଡାହାଣ ପଟ ସାଇଡ଼୍ରେ ଏଠି ଦେଖନ୍ତୁ, ଆବେଦନ ସ୍ଥିତି ରହିଛି। ସେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର, OTP ଦେଇ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ତ ଏଠାରେ ପ୍ରଥମ କାମ ଆପଣଙ୍କର ରହୁଛି, ଆପଣମାନେ ଯେଉଁ eKYC ସ୍ଥିତି ଆପଣମାନଙ୍କର ରହିଛି, ସେଇଟା କମ୍ପ୍ଲିଟ୍ ଅଛି ନା ନାହିଁ ଦେଖିବେ। କେତେ ଜଣଙ୍କର ପେଣ୍ଡିଂ ରହୁଛି, ତ ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼ ଅଛି ନା ନାହିଁ, ସେଇଟା ଚେକ୍ କରିବେ। ଦ୍ୱିତୀୟରେ eKYC ପ୍ରକାର ଆପଣଙ୍କର ବାୟୋମେଟ୍ରିକ୍ ଅଛି ନା ନାହିଁ ଚେକ୍ କରିବେ। ବହୁତ ଜଣ ହିତାଧିକାରୀଙ୍କର eKYC ପ୍ରକାର OTP ଅଛି, ସେଇଟା OTPରୁ ବାୟୋମେଟ୍ରିକ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ପ୍ରଥମ କାମ eKYC ସ୍ଥିତି କମ୍ପ୍ଲିଟେଡ଼ ଅଛି ନା ନାହିଁ। ଦ୍ୱିତୀୟ କାମ eKYC ପ୍ରକାର ବାୟୋମେଟ୍ରିକ୍ ଅଛି ନା ନାହିଁ, ସେଇଟା ଆପଣମାନେ ଚେକ୍ କରିବେ। 3 ନମ୍ବରରେ ସ୍ୱୀକୃତି ସ୍ଥିତି ଆପଣମାନଙ୍କର ଆପ୍ରୁଭ୍ଡ ଅଛି ନା ନାହିଁ। ସ୍ୱୀକୃତି ସ୍ଥିତି ଆପଣମାନଙ୍କର ପେଣ୍ଡିଂ ନାହିଁ ତ? ସ୍ୱୀକୃତି ସ୍ଥିତି ଆପଣମାନଙ୍କର ରିଜେକ୍ସନ୍ ନାହିଁ ତ? ସ୍ୱୀକୃତି ସ୍ଥିତି ଆପଣମାନଙ୍କର ଆପ୍ରୁଭ୍ଡ ଅଛି, ତେବେ ଯାଇକି ଆପଣମାନଙ୍କୁ ଟଙ୍କା ମିଳିବ। ତ ଫାଷ୍ଟ eKYC ସ୍ଥିତି, ତାପରେ ପ୍ରକାର, ତାପରେ ସ୍ୱୀକୃତି ସ୍ଥିତି ଆପଣମାନଙ୍କର ଆପ୍ରୁଭ୍ଡ ଅଛି ନା ନାହିଁ ଚେକ୍ କରିବେ। ବହୁତ ଜଣଙ୍କର ଅଣ୍ଡର ପ୍ରୋସେସ୍ରେ ବି ଥାଇପାରେ, କିନ୍ତୁ ତା ପାଇଁ ଅଲଗା କ୍ରାଇଟେରିଆ ରହୁଛି। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସରକାରଙ୍କର ଭେରିଫିକେସନ୍ ପରେ ଆପଣମାନଙ୍କୁ ଟଙ୍କା ମିଳିବ। ଠିକ୍ ଅଛି? ତ ଆପ୍ରୁଭ୍ଡ ଅଛି ନା ନାହିଁ ଆପଣମାନେ ଚେକ୍ କରିଦେଲେ ଏବଂ ଯଦି ଆପଣ ପୂର୍ବରୁ ଦୁଇଟି ଯାକ କିସ୍ତିର କିମ୍ବା ଗୋଟିଏ କିସ୍ତି ଟଙ୍କା ପାଇଥିବେ, ତାହେଲେ ସକ୍ସେସଫୁଲି ଡିସବର୍ସଡ ଏଇଭଳି ଲେଖୁଥିବ। ତ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ କରିସାରିଲା ପରେ, ଏହି ତିନୋଟି ଜିନିଷ ଚେକ୍ କରିସାରିଲା ପରେ, 4 ନମ୍ବର ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି, ଦର୍ଶକ ବନ୍ଧୁ, ଆପଣ ଯେଉଁ ଜାଗାରେ ଆପ୍ଲାଏ କରିଥିଲେ, ମାନେ ଯେଉଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଯେଉଁଠି ଆପଣ କି କୌଣସି ଜେରକ୍ସ ଦୋକାନରେ ଆପଣମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଗୋଟିଏ ଲିଷ୍ଟ ପ୍ରୋଭାଇଡ଼ କରାହେଉଛି ରି eKYC କରିବା ପାଇଁ। ତ ଆପଣ ଯେଉଁଠି ଆପ୍ଲାଏ କରିଥିଲେ, ସେଠି ଥରେ ପଚାରି ଦିଅନ୍ତୁ, ଆପଣଙ୍କ ନାଁ ସେହି ଲିଷ୍ଟରେ ନାହିଁ ତ? ରି eKYC କରିବା ପାଇଁ, ମାନେ eKYC ଯେଉଁମାନେ କରିଛନ୍ତି କିନ୍ତୁ ଆଉ ଥରେ eKYC କରିବା ପାଇଁ ତାଙ୍କ ପାଖକୁ ଗୋଟେ ଲିଷ୍ଟ ଜାରି ହେଇଯାଉଛି। ତ ତାଙ୍କୁ ଆପଣମାନେ ଟିକେ ପଚାରି ଦିଅନ୍ତୁ, ଆପଣଙ୍କ ନାଁଟା ସେଇ ଲିଷ୍ଟରେ ଅଛି ନା ନାହିଁ। ଯଦି ଅଛି, ତାପରେ ଆପଣମାନେ ତାଙ୍କ ପାଖକୁ ଯାଇ ରି eKYC କରିଦିଅନ୍ତୁ। ତ ଚାରୋଟି ଜିନିଷ ମୁଁ ଆପଣମାନଙ୍କୁ କହିଦେଲି। ପଞ୍ଚମରେ, ଯେଉଁଟାକି ଆପଣମାନେ ନିଜେ ମଧ୍ୟ ଜାଣିଛନ୍ତି, ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଛି ନା ନାହିଁ। ଏବଂ ସେଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଲା ପରେ ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ମାନେ ଧରି ନିଅନ୍ତୁ ଆପଣଙ୍କର ଆକାଉଣ୍ଟ ଥିଲା ଷ୍ଟେଟ୍ ବ୍ୟାଙ୍କରେ, କିନ୍ତୁ ଆପଣ PNBରେ ଆକାଉଣ୍ଟ ଖୋଲିଛନ୍ତି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ, ତ ଆପଣ ଟିକେ ଚେକ୍ କରନ୍ତୁ, ଆପଣଙ୍କ ନାଁରେ ଯେତେ ବ୍ୟାଙ୍କ ଅଛି, କେଉଁ ବ୍ୟାଙ୍କରେ ଆପଣଙ୍କର DBT active ଅଛି। କାରଣ DBT ଯେଉଁ ବ୍ୟାଙ୍କରେ ଆକ୍ଟିଭ୍ ଥିବ, ଆପଣ ସୁଭଦ୍ରା ଫର୍ମରେ ଯେଉଁ ବ୍ୟାଙ୍କର ଡିଟେଲ୍ସ ଦେଇଥାନ୍ତୁ, ସେଥିରେ କିଛି ଫରକ ପଡ଼ୁନି। ଯେଉଁ ବ୍ୟାଙ୍କରେ ବର୍ତ୍ତମାନ ରିସେଣ୍ଟ DBT active ଅଛି, ସେଇ ବ୍ୟାଙ୍କକୁ ଟଙ୍କାଟା ଆପଣମାନଙ୍କର ଯିବ। ତ ଦର୍ଶକ ବନ୍ଧୁ, ଷ୍ଟାଟସ୍ରେ eKYC ସ୍ଥିତି, eKYC ପ୍ରକାର, ଆପଣଙ୍କର ପେଣ୍ଡିଂ ଅଛି, ବାୟୋମେଟ୍ରିକ୍ ଅଛି, ସବୁ ଜିନିଷ ଚେକ୍ କରିବେ। ତାପରେ ଆପଣଙ୍କର ରି eKYC କରିବା ପାଇଁ ଜନସେବା କେନ୍ଦ୍ରକୁ ନୋଟିସ୍ ଲିଷ୍ଟରେ ନାଁ ଅଛି ନା ନାହିଁ ଚେକ୍ କରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି ନା ନାହିଁ ଏବଂ DBT କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି। ଯଦି ଏହି ଜିନିଷ ଆପଣମାନେ କରୁଛନ୍ତି, ତେବେ 100% ଗ୍ୟାରେଣ୍ଟି ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ଏବଂ ଆପଣମାନେ ଏ ପର୍ଯ୍ୟନ୍ତ ସୁଭଦ୍ରାରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଛନ୍ତି ନା ନାହିଁ, କିମ୍ବା କୌଣସି କାରଣରୁ ଆପଣଙ୍କର ରିଜେକ୍ଟ ହୋଇଯାଇଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ କିଛି ସମୟ ପରେ ଆପଣମାନଙ୍କୁ ମିଳିବାକୁ ଯାଉଛି ତୃତୀୟ କିସ୍ତିର 5000 ଟଙ୍କା। କିଛି ଜଣ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବେ, ଆପଣମାନଙ୍କୁ।
ମିଳିବାକୁ ଯାଉଛି ଏହି କିସ୍ତିରେ 10,000 ଟଙ୍କା। ଠିକ୍ ଅଛି, ତ ଏଇତିକି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଥିଲା। ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।